ରୁହ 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 ରୁହ, ମୁଁ ଯାଏ, ମୁଁ ଯାଏ, ମୁଁ ଯାଏ।
ଚାଲିଛି ଡଙ୍ଗାର ପ୍ରସ୍ତୁତି। ମିସ୍ତ୍ରୀ ଆମର ଡଙ୍ଗା ତିଆରି କରୁଛନ୍ତି। ଟିକେ ଦେଖି ସ୍ମାଇଲ୍ ଟିକେ।
ବର୍ତ୍ତମାନ ଡଙ୍ଗା ଅଧା ହେଇଛି, ସେ ପୁରା ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଦେଖିବା, ମିସ୍ତ୍ରୀ ଭାଇ ଆମର ଲାଗିଛନ୍ତି।
ଆରେ ବଲ୍ ଆଣିବୁ ପୁଅ।
ଡଙ୍ଗା ତିଆରି କରିବା ପାଇଁ ଆମେ କିଛି ଆଲପିନ୍ ନେଇଛୁ, ତାପରେ ଏ ସାଧା ପେପର ଆଉ ଫେଭିଗମ୍ ଅଠା, ଇଏ ଅଧା ଅଛି। ବର୍ତ୍ତମାନ ଆଲପିନ୍ ଲଗା ଚାଲିଛି।
ସେ ସବୁ କିଏ ମ ବୁଲେଇ ମିସ୍ତ୍ରୀ ନେଇକି ସିଏ ସବୁ ରିଚାର୍ଜ କରିଦେଇଛି ଆଉ।
ବଲ୍ ଆଣିବୁ ପୁଅ?
ତମେ ଜାଣିନ କି ମୁଁ କଣ କହିଛି ବୋଲି? ପଚାରୁନ। କଣ ତମେ ଜାଣିନ ମୁଁ ତମକୁ ପଚାରିଲି, ତମେ ଶେଷରେ ପଚାରିଲି କି କିଏ କରିଛି, ଇଏ କରିଛି ବୋଲି, ତମେ ଜାଣିନ?
ବଲ୍ ଆଣିବ, ଦାଣ୍ଡ କବାଟ କରିଦିରେ ପୁଅ।
ଆଉ ସେଇଟା କଣ ମୁଁ କହିଥିଲି କି? ସେ ମ୍ୟାଟର ତ କେବେଠୁ ସରିଯାଇଥିଲା। ଆଉ କଣ? ଆଉ ସେ ପଇସା ଯେତେବେଳେ ଉଠିଥିଲା କି କିଏ ପକେଇଛି, କିଏ ପକେଇଛି ବୋଲି?
ଯିମୁ ଅଗଣା ଦିଅନ୍ତି।
ଏଇଟା ମୁଁ ଜାଣିଥିବି? ମୁଁ କାହିଁକି ତୁମକୁ ପଚାରିଲି? ମୁଁ ତ ଜାଣିଥିଲି ବୋଲି କହିପାରିନ। ମୋର କିଛି ଫାଇନାଲ ନାହିଁ। ମୁଁ କଣ ଫାଇନାଲ କରିବି?
ବର୍ତ୍ତମାନ ଡଙ୍ଗାଟା ତିଆରି ହେବା ସରିବା ଉପରେ। ୟାକୁ କ'ଣ ଡିଜାଇନ୍ ହେବ, ଟିକେ କଲର୍ ପେପର୍ ମଡ଼ା ହେବ। ଦେଖନ୍ତୁ ଡଙ୍ଗାଟି କେମିତି ହେଲା। କ୍ୟାମେରା ଏମିତି କ'ଣ ହେଉଛି? ଜଣେ ମିସ୍ତ୍ରୀ ଲାଗିଥିଲେ, ବର୍ତ୍ତମାନ ଦୁଇଟା ମିସ୍ତ୍ରୀ। ତମେ କେଉଁ ମିସ୍ତ୍ରୀ? କଲର୍ ଦିଏ ମିସ୍ତ୍ରୀ, ହେଲ୍ପର।
ହେଲ୍ପର।
ଖାଇ ପିଇକି ଦରମା ନାହିଁ, କଥାବାର୍ତ୍ତା ଅଧିକା କଲେ ଚାକିରି ନାହିଁ, ସରିଲା ଆଉ କ'ଣ।
ଚାକିରି ନାହିଁ। ଏ ଟିଙ୍ଗା ମିସ୍ତ୍ରୀଟା।
ଟିଙ୍ଗା ମିସ୍ତ୍ରୀ ଏମିତି କହୁଛ?
ଖାଲି ଟିଙ୍ଗି ଟିଙ୍ଗି ହଉଛନ୍ତି।
ହଉ, ଦେଖିଲ କେଡ଼େ ସୁନ୍ଦର ଡଙ୍ଗା ହେଲା।
ଟିଙ୍ଗା ଆଉ ଗୁଙ୍ଗା ମିସ୍ତ୍ରୀ। ମୁଁ ଏମିତି ଶିଖେଇଛି କର ବୋଲି। ଏ ତମକୁ ଆଇଥିଲା ଏମିତି?
ହଁ ହଉ,
ତାଙ୍କୁ ଆସିନଥିଲା।
ତମକୁ ଖାଲି ଆସିଛି, ଆଉ କାହାକୁ ଆସିନି? ଆମର ଯେତିକି ସାଙ୍ଗମାନେ ଦେଖୁଛନ୍ତି ତାଙ୍କୁ ବି ଆସିଥିବ କାହାକୁ। ବର୍ତ୍ତମାନ ଅଠା ଚାଲିଲା, ଅଠା ମରା ହେବ, କଲର୍ ପେପର୍ ମରା ହେବ।
ତାପରେ ଆମେ ଆପଣଙ୍କୁ ଦେଖେଇବୁ।
ଯେତେବେଳେ ଡଙ୍ଗା ବସେଇବାକୁ ଯିବୁ ସେତେବେଳେ ଦେଖାହେବ।
ସେତେବେଳେ ବି ଦେଖେଇବୁ। ଏବେ ରଖିଦିଅନ୍ତୁ।
ଡଙ୍ଗା ତିଆରି ହେଇ ସରିବା ଉପରେ ନା ନାଇଁ?
କୋଉ ବଡ଼ କଇଁଚ? ଅରେଞ୍ଜ କଲରଟା।
ଗୋଟେ ପଟ ମରା ହେଇଛି।
ମୋ କଇଁଚି ଆଣିବି।
ଶିଖୁଛ ତମେ? ହେଁ, ହଉ ଶିଖ, ଆର ବର୍ଷକୁ ତମେ ଡଙ୍ଗା ତିଆରି କରିବ।
ହୁଁ। ମୁଁ ଏରା ନେବି ବିକିବାକୁ।
ହେଁ, ଭଲ ହେଲା, ମୁଁ ପ୍ରଡକ୍ସନଟା ତମର ଇଏ କରିବି ଆଉ ଧରିବି ଆଉ ଭୁବନେଶ୍ୱରରେ ନେଇକି ମଡ଼େଇବି।
ବିକିବାକୁ। ଏଇ କାଗଜ ମରା ହବ ପରା।
ହୁଁ। ଡଙ୍ଗା ତିଆରି ସରିଲା, ମିସ୍ତ୍ରୀ କ'ଣ ହାତ ପୋଛାପୋଛି କଲେଣି। ଇଏ ଆମର ଆଙ୍କୁ ନିଦ ମାନେ ଶହେ ଶହେରେ 16 କଳାରେ ମହାପୁରୁ ବିଜେ କଲେଣି।
ପ୍ରବଳ। ଫାଇନାଲି ପ୍ରସ୍ତୁତ ହେଇଯାଇଛି ଡଙ୍ଗା।
ହଁ,
କେମିତି ଲାଗୁଛି ନିହାତି କହିବେ। ମିସ୍ତ୍ରୀ ଆମର ତିଆରି କରିଛନ୍ତି। ମତେ ତ ଭଲ ଲାଗୁଛି। ଆଉ ଆମର କିଣା ହେଇକି ବି ଆସିଛି ତିନିଟା, କିନ୍ତୁ ଆମେ କହିଲୁ ନାଇଁ, ଗୋଟେ ଘରେ ତିଆରି କଲେ ଭଲ ଲାଗିବ।
ଡଙ୍ଗା ତିନିଟା, ତାପରେ ପାନ ଗୁଆ କାଲି ହବ। ଆକା ମା ବୋଇ ପାନ ଗୁଆ ଖାଇ ମାସକ ଧରମ ତୋ ପାନ ଗୁଆ ଥୋଇ, ତାପରେ କ'ଣ ପାନ ଗୁଆ ତୋର ମାସକ ଧରମ ମୋର।
ପାନ ଗୁଆ ଥୋଇ, ପାନ ଗୁଆ ଥୋଇନା, ପାନ ଗୁଆ ଥୋଇନା, ମାସ ଧର୍ମ ମୋର।
ମୋର ମନେ ନାହିଁ।
ଆମେ କାଲି ଡଙ୍ଗା ଭସେଇ ଗଲା ବେଳେ କଥା ହବା ଆଉ। Good night.
ରୁହ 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 ରୁହ, ମୁଁ ଯାଏ, ମୁଁ ଯାଏ, ମୁଁ ଯାଏ।
ଧନା, ମୋ ଫୋନ କୋଉଠି ଥୋଇଲାଣି ଲୋ? ମୋ ଫୋନଟା ଧର।
ହୁଁ,
ଫୋନ କିଏ ଧରିବ? ଏଇଠି ଥୋଇଦବ।
ଆରେ, ଫୋନଟା ଏଇଠି ରଖିଦେଇକି ଆସୁନୁ।
ଫୋନ ରଖ, ଫୋନ ରଖ ସେଇଠି।
ଆ।
କୋଉଟା ଏଇଟା?
ହୁଁ, ନଉନ ଯୋଉଟା।
ଗୋଟେ ଫଟୋ ଉଠେଇଲ ଏଇଠି। ଆଗକୁ ରେକର୍ଡିଂଟା ହେତିକିରେ ରଖିକି।
ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର।
ଏଇଠି ଫୋପାଡ଼ି ପାଣି ପକେଇ।
ଫୋପାଡ଼ନି, ସିଏ ଏମିତି ଭାସି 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 ଯିବ। ବର୍ତ୍ତମାନ ଡଙ୍ଗା ଭସା କାର୍ଯ୍ୟକ୍ରମ ଶେଷ ହେଲା। ଆମେ ତ ଫାଇନାଲି ଡଙ୍ଗା ଭସେଇ ଦେଲୁ।
ଆମର ଡଙ୍ଗା ଭସା ସରିଗଲା।
ବର୍ତ୍ତମାନ ଡଙ୍ଗା ପଡ଼ିଛି।
ପଡ଼ିଛି ନୁହଁ, ଭାସୁଛି। ମୁଁ ପୁରା 8 ବର୍ଷ ପରେ ଆଜି ଡଙ୍ଗା ଭସେଇଲି, ପୁରା ବେଶୀ ଖୁସି ଲାଗୁଛି।
ଭାସୁଛି।
ଖୁସି ଲାଗିବନି?
ହଉ, ଚାଲ ଚାଲ।
ହଉ, ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ଗାଡ଼ି ଷ୍ଟାର୍ଟ କଲି।
ଫାଇନାଲି ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପୂର୍ବରୁ ଭୋଗ ଥାଳିରେ ସଜା ହେଉଛି। ଜରିରେ ତ ନେଇକି ଯାଆନ୍ତିନି ଭିତରକୁ, ଥାଳିରେ ଆଣିକି ବି ଆସିପାରିବୁନି ଗାଡ଼ିରେ ବସିକି, ସେଥିପାଇଁ ଜରିରେ ଧରିକି ଆସିଥିଲୁ।
ଗୋଟେ ଗାଡ଼ିରେ ଚାରି ଜଣ।
ବର୍ତ୍ତମାନ ଥାଳିରେ ସଜଉଛୁ।
ଆଉ ଗୋଟେ ଗାଡିରେ ତ ତମେ ପାଞ୍ଚ ଜଣ ବସେଇବ।
ପଇସା ରଖିଥା ପୁଣି ଆଉ
ଆମେ ଏଇ ଗାଡ଼ିଟାରେ ଆସିଥିଲୁ 4 ଜଣ।
ହଉ, ଚାଲ।
ଯାଉ ଟ୍ରାଫିକ୍ ବାଲା କେହି ନଥିଲେ, ନହେଲେ ଟ୍ରାଫିକ୍ ଜଗିଥିଲେ ଆମକୁ ଏଇନା 501 ଟଙ୍କା ଜୋରିମାନା ଦେଇକି ପଡ଼ିଥାନ୍ତା।
ହଁ,
ଫାଇନାଲି ଆମେ ବର୍ତ୍ତମାନ ଏଇଟା ହେଉଛି ଆମର ସାଲତରା, ଆମ ଗାଁ ପାଖରେ ସବୁଠୁ ବଡ଼ ମନ୍ଦିର।
ଦୀପ ଧରିଦେ ଆଉ
ବହୁତ ଲୋକ ଅଛନ୍ତି। ଚାଲନ୍ତୁ ମନ୍ଦିର ଭିତରେ ବୁଲିବା।
କାଟିଦେ।
ଆମ ପୂର୍ଣ୍ଣିମା ଏଠି ଧୂପ କାଠି ଦେଉଛନ୍ତି, ଠାକୁରଙ୍କୁ ଧୂପ ବନ୍ଦଉଛନ୍ତି। ଏପଟେ ଆହୁରି 2 ଜଣ ଆସୁଛନ୍ତି। ସବୁଆଡ଼େ ଏଇ ପରିସରଟା ବୁଲେଇବି କି ଦେଖେଇବି ସମସ୍ତଙ୍କୁ। ଆପଣମାନେ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। କେତେ ସୁନ୍ଦର ବଢ଼ିଆ ମନ୍ଦିର ହେଇଛି। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଏଇ ସାଲତରା ବାଲୁଙ୍କେଶ୍ୱର ଦେବ ମନ୍ଦିର? କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ବର୍ତ୍ତମାନ ଦେଖନ୍ତୁ କେମିତି ନାମ ଯଜ୍ଞ ହେଉଛି। ମନ୍ଦିର ମୁଁ ଭିତରକୁ ଏଣ୍ଟ୍ରି କରୁଛି, ଆସନ୍ତୁ ଠାକୁର ଦର୍ଶନ କରିବି।
ଗୋଟିଏ ଜଳ ଦେଇଦେ।
ନିତେଇ ଭାଇ।
ହଁ ଭାଇ, ଦିଅ ଜଳ ଦେଇଦିଅ ଜଳ।
ଆମର ବାଲୁଙ୍କେଶ୍ୱର ଦେବ, ରାମଚନ୍ଦ୍ର,
ସନ୍ତୋଷ,
ସାରିଆ, ପୁନା, ଅନୁ, କାହ୍ନା, ପୂର୍ଣ୍ଣିମା, ପ୍ରଭାତୀ, ସୋମୁ, ସସ୍ମିତା, ପ୍ରସନ୍ନ, ସଞ୍ଜୁ, ସେତିକି।
ସମୀର, ଲକ୍ଷ୍ମୀ,
ବର୍ତ୍ତମାନ ଜଳସାଇ ମୁଁ କରିଥିଲି। ଜଳସାଇରେ ସମସ୍ତଙ୍କ ନାଁ ଡକା ହୁଏ, ଡାକିଥିଲେ। ଯଜ୍ଞ ପଡ଼ିଆ, ଏଠି ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ। ଏଇଟା ହେଉଛି ହନୁମାନ ମନ୍ଦିର। ଆସନ୍ତୁ ହନୁମାନ ମନ୍ଦିରକୁ ଦେଖିବା। ବାଲୁଙ୍କେଶ୍ୱର ଦେବ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର କଲର ଏବେ ହେଇଛି। ସେଠି ଆମର ପୁଷ୍ପଲତା ଆଉ ପୂର୍ଣ୍ଣିମା, ଆମର ଜଣେ ସିଷ୍ଟର ବର୍ତ୍ତମାନ ଯାଇଛନ୍ତି ସେଠିକି ଧୂପକାଠି ଧୂପ ହେରିକା ଲଗେଇବାକୁ। ବହୁତ ଲୋକ ଆଜି ହେଇଛନ୍ତି। ଇଏ ପାର୍ବତୀ ମନ୍ଦିର, କାର୍ତ୍ତିକେୟ ମନ୍ଦିର, ଆମର ଗଣେଶ ମନ୍ଦିର, ଲାଇଟ୍ ଦିଆହେଇନି। ସେପଟେ ତ ନାମ କୀର୍ତ୍ତନ ହେଉଛି ଠାକୁରଙ୍କର, ସେଠି ଦୋଳ ବି ବସିଛନ୍ତି। ମନ୍ଦିରରେ ବୁଲା ହେଉଛି ବର୍ତ୍ତମାନ। ମନ୍ଦିର ବୁଲା ଭିତରେ ଝିଅର ସାନ ମା ପଳେଇ ଆସିଥିଲେ, ତାଙ୍କୁ ଆମେ ଖୋଜି ଖୋଜି ପାଇଲୁ ବହୁତ ଦିନ ପରେ, ତାଙ୍କ ସୋମ ଦାଦା।
ମୁଁ ଗୋଟେ ପିଇବାର ପାଗଳ।
ବର୍ତ୍ତମାନ ଚାଲିଲୁ। ହନୁମାନ ଦର୍ଶନ କରିକି ଆସିଲେ ଏ ଦି ଜଣ। ଆଉ ଜଣେ ଅଛି ଯେ ମୁଁ ଦେଖେଇବି, ରୁହ ଏମାନେ ଯାଆନ୍ତୁ।
ଆରେ।
କାକର ପଡ଼ିକି ପୁରା ତଳ ଓଦା ହେଇଯାଇଛି, ସେଥିପାଇଁ ଆମ ଝିଅ ପୁରା କହିଲା ମୋ ଗୋଡ଼ରେ ପାଣି ଲାଗିଯିବ, ସେଥିପାଇଁ ମୁଁ କାଖ ହେଇକି ଯିବି। ଏଡ଼େ ବଡ଼ ପିଲା ହେଲାଣି, କହୁଛି ମୁଁ ଆହୁରି କାଖ ହେବି।
ଦେଖୁନ।
ଏଠି ଦେଖନ୍ତୁ କେତେ କୁହୁଡ଼ା ପଡ଼ିଛି।
ଫାଇନାଲି ଆମର ମନ୍ଦିର ବୁଲାବୁଲି ସରିଲା, ଡଙ୍ଗା ଭସା ବି ସରିଲା। ଭିଡ଼ିଓ ଦେଖିଲେ, ଯଦି ବି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ଏବେ ଘରକୁ ଯାଉଛୁ, ତାପରେ ଘରକୁ ଗଲେ ରୋଷେଇ ଫୋଷେଇ ଖିଆ ପିଆ ହବ।
ରହୁଛି, ଲଭ୍ you all, Jay Jagannath.